ଶୁଭମ ଗିଲ୍ ଭାଙ୍ଗିଲେ ସଚିନ ତେନ୍ଦୁଲକର ରେକର୍ଡ। ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜରେ ଦ୍ୱିତୀୟ ମ୍ୟାଚରେ ଶୁଭମ ଗିଲ୍ ଭାଙ୍ଗିଲେ ସଚିନ ତେନ୍ଦୁଲକର ରେକର୍ଡ। ଏହି ମ୍ୟାଚରେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। 12 ଓଭର 5ଟି ବଲରେ ଗୋଟିଏ ୱିକେଟ ହରାଇ 89 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ମ୍ୟାଚ୍ ମଝିରେ ବର୍ଷା ହେବା ଯୋଗୁଁ ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଭୂମି ଓଦା ହେବା ସହ ବହୁତ ସମୟ ନଷ୍ଟ ହେବା ପରେ ଅମ୍ପାୟାର ମାନେ ମ୍ୟାଚ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚରେ କୌଣସି ଫଳାଫଳ ଆସିନଥିଲା। କିନ୍ତୁ ଭାରତର ଓପନର ଶୁଭମ ଗିଲ୍ ଏହି ମ୍ୟାଚରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମ୍ୟାଚରେ ସେ ଚାରିଟି ଚାରି ଏବଂ ଗୋଟିଏ ଛକା ସହାୟତାରେ ଗିଲ୍ 42 ବଲରେ 55 ରନ୍ ସଂଗ୍ରହ କରିଥିଲେ। ଏହା ସହ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଓପନିଂ କରି ସଚିନ ତେନ୍ଦୁଲକର 10ଟି ଇନିଂସରେ ଭାରତ ପାଇଁ 478 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ସେ ରେକର୍ଡ ଏବେ ବର୍ତ୍ତମାନ ଶୁଭମ ଗିଲ୍ ଭାଙ୍ଗିଛନ୍ତି। ଓପନର ଭାବେ ଶୁଭମ ଗିଲ୍ 10ଟି ଇନିଂସ ଖେଳି 495 ରନ୍ ସଂଗ୍ରହ କରିଛନ୍ତି। ଶୁଭମ ଗିଲ୍ ଓଡିଆଇରେ ଓପନିଂ କରି 10ଟି ଇନିଂସରେ ଭାରତ ପାଇଁ ସର୍ବାଧିକ ସ୍କୋର କରିଥିବା ନମ୍ବର 1 ଖେଳାଳି ହୋଇଛନ୍ତି। ବର୍ତ୍ତମାନ ସଚିନ ତେନ୍ଦୁଲକର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ତୃତୀୟ ସ୍ଥାନରେ ଭାରତର ମୁଖ୍ୟ କୋଚ ରାହୁଲ ଦ୍ରାବିଡ ଅଛନ୍ତି। ରାହୁଲ ଦ୍ରାବିଡ ଭାରତ ପାଇଁ ଓପନିଂ କରି 10ଟି ଇନିଂସ ଖେଳି 463 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ଓପନର ଭାବରେ ଶିଖର ଧାୱନ 10ଟି ଇନିଂସ ଖେଳି 432 ରନ୍ ସଂଗ୍ରହ କରି ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ସେହ୍ୱାଗ। ସେ 425 ରନ୍ କରିଛନ୍ତି।